ବିଶେଷ ଉପକାରୀ ଗୁଣସମ୍ପନ୍ନ ଉଦ୍ଭିଦ ହେଉଛି ତୁଳସୀ ବୃକ୍ଷ, ଯାହାକୁ ପ୍ରତ୍ୟେକ ହିନ୍ଦୁ ଧର୍ମୀ ନିଜ ଅଗଣାର ଏକ ଚଉରାରେ ରଖି ତାର ପୂଜା କରିଥାନ୍ତି। ତେବେ ଏହି ତୁଳସୀରେ ନିହିତ ଔଷଧୀୟ ଗୁଣ ସମ୍ପର୍କରେ ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଥଣ୍ଡା ଜ୍ୱର ଏକ ସାଧାରଣ ରୋଗ, ଯାହା ଘରେ ଘରେ ପ୍ରତ୍ୟେକଙ୍କୁ ହୋଇଥାଏ। ତେଣୁ ତାର ଘରୋଇ ଉପଚାର କରିବାକୁ ହେଲେ 25 ଗ୍ରାମ ଲେଖାଏଁ ତୁଳସୀ ପତ୍ର, ଚିରେଇତା, ନିମ୍ବ ପତ୍ର, ଗୁଳୁଚି ପତ୍ର ଓ ଗିଲ ପତ୍ରକୁ ଆଣି ପାଣିରେ ସିଝାଇ ଏକ କ୍ୱାଥ ପ୍ରସ୍ତୁତ କରିବେ ଏବଂ ସେହି କ୍ୱାଥକୁ ଦିନକୁ ଦୁଇଥର ଲେଖାଏଁ ନିୟମିତ 7 ଦିନ ପର୍ଯ୍ୟନ୍ତ ସେବନ କଲେ ଥଣ୍ଡା ଜ୍ୱର ପ୍ରଶମିତ ହୋଇଯିବ। ଅଧକପାଳି ରୋଗ ଅର୍ଥାତ୍ କପାଳର ଗୋଟିଏ ପାର୍ଶ୍ୱ ବିନ୍ଧୁଥିଲେ ସେଥିରୁ ତୁରନ୍ତ ମୁକ୍ତି ପାଇବା ପାଇଁ 5 ଚାମଚ ତୁଳସୀ ପତ୍ର ରସରେ ସେଥିରେ 2ଟି ଗୋଲମରିଚ ବାଟି ଗୋଳାଇ ଦିଅନ୍ତୁ ଏବଂ ପରେ ସେଥିରୁ ନାକ ପଟେ ନାସ୍ୟ ନିଅନ୍ତୁ। ଦେଖିବେ, ଅଧକପାଳି ବିନ୍ଧା ଅଳ୍ପ ସମୟ ଭିତରେ କମିଯିବ। କାଶ ମଧ୍ୟ ଏକ ସାଧାରଣ ରୋଗ। ପ୍ରତ୍ୟେକ ଲୋକଙ୍କୁ ସମୟେ ସମୟେ କାଶ ହୋଇଥାଏ। ତେବେ କାଶ ବନ୍ଦ କରିବାର ଘରୋଇ ଉପଚାର ହେଉଛି 5 ଚାମଚ ତୁଳସୀ ପତ୍ର ରସରେ 1.5 ଚାମଚ ମହୁ ମିଶାଇ ନିୟମିତ ଦୁଇଥର ସେବନ କଲେ କଫଜନିତ କାଶ 7 ଦିନ ଭିତରେ ଭଲ ହୋଇଯିବ। ଯଦି ଚର୍ମଜନିତ ରୋଗ ଯାଦୁ ହୋଇଥିବ, ତାହେଲେ ତୁଳସୀ ପତ୍ରକୁ କାଗେଜି ଲେମ୍ବୁ ସହ ବାଟି ତାହାକୁ ଯାଦୁରେ ଲଗାଇବେ। ଦେଖିବେ, ଖୁବ୍ ଶୀଘ୍ର ଯାଦୁ ଶୁଖିଯିବ। ସେହିପରି ତୁଳସୀ ପତ୍ରର ଔଷଧୀୟ ଗୁଣ ଦ୍ୱାରା ନାସା ରୋଗ ମଧ୍ୟ ଭଲ କରାଯାଇପାରିବ। ଯେପରିକି ସମ ପରିମାଣରେ ତୁଳସୀ ପତ୍ର ଓ ବାସଙ୍ଗ ପତ୍ରର ରସ 2 ଚାମଚ ଲେଖାଏଁ ଦିନକୁ ଥରେ ନାକ ପଟେ ନାସ ନେଲେ ନାକର ଦୁର୍ଗନ୍ଧ ଦୂର ହୋଇଯାଏ। ଆଉ ଯଦି ନାକରୁ ରକ୍ତ ପଡୁଥିବ, ଦୁଇ ନାସାରେ ତୁଳସୀ ପତ୍ରର ରସ 3ରୁ 4 ଟୋପା ଲେଖାଏଁ ପକାଇବେ, ଯାହାଦ୍ୱାରା ନାସା ରକ୍ତସ୍ରାବ ବନ୍ଦ ହୋଇଯିବ। ବିଷାକ୍ତ କୀଟଦଂଶନ ପରେ ଯେଉଁ ଯନ୍ତ୍ରଣା ହୋଇଥାଏ, ସେଥିରୁ ତୁଳସୀ ପତ୍ର ଆମକୁ ମୁକ୍ତି ଦେଇପାରିବ। ସେଥିପାଇଁ ତୁଳସୀ ଗଛର ମୂଳକୁ ବାଟି କଙ୍କଡ଼ା ବିଛା କିମ୍ବା ବିରୁଡ଼ି ଆଦି ଦଂଶନ କରିଥିବା ସ୍ଥାନରେ ଲେପ ଦେବେ। ଦେଖିବେ, କିଛି ସମୟ ମଧ୍ୟରେ ଯନ୍ତ୍ରଣା କମିଯିବ। ତେବେ ଦର୍ଶକ ବନ୍ଧୁ, ତୁଳସୀ ପତ୍ରକୁ ଚିହ୍ନିବାରେ ହୁଏତ କାହାରି ଭୁଲ ହୋଇନପାରେ, କାରଣ ତୁଳସୀ ଏକ ପବିତ୍ର ଗଛ, ଯାହା ପ୍ରତ୍ୟେକଙ୍କ ବାଡ଼ିରେ ରହିଥାଏ। ତଥାପି ଜାତି ଭେଦରେ ଦେଖିବାକୁ ଗଲେ ତୁଳସୀ ଦୁଇ ପ୍ରକାରର, ଗୋଟିଏ କଳା ତୁଳସୀ ଓ ଅନ୍ୟଟି ଧଳା ତୁଳସୀ। କିନ୍ତୁ ଔଷଧୀୟ ଗୁଣ ଦୃଷ୍ଟିରୁ ଉଭୟ ତୁଳସୀ ପ୍ରାୟତଃ ସମାନ। ଏହି ତୁଳସୀ ପତ୍ରର ବ୍ୟବହାର ଦ୍ୱାରା ଶରୀରର କୌଣସି ହାନି ଘଟିନଥାଏ। ତେଣୁ ତୁଳସୀ ପତ୍ରକୁ ନିୟମିତ ସେବନ କରି ଆପଣମାନେ ସୁସ୍ଥ ରହିପାରିବେ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।